ଟ୍ରାଫିକ୍ ନିୟମ ଯେତେ କଡ଼ାକଡ଼ି କଲେ ବି ଗଳା ବାଟ ଦେଇ କେଉଁଠି ନା କେଉଁଠି ଖସି ଯାଉଛନ୍ତି ଲୋକେ। ଆଉ ସେମାନଙ୍କୁ ଧରିବା ଲାଗି ଟ୍ରାଫିକ୍ ନିୟମ କଡ଼ାକଡ଼ି ବି ହେଉଛି। ତେବେ ହାଇଦ୍ରାବାଦ ଟ୍ରାଫିକ୍ ପୁଲିସ ଏମିତି ଜଣେ ଗାଡ଼ି ଚାଳକଙ୍କୁ ଧରିଛି, ଯାହାଙ୍କ ନାଁରେ ଏବେ ପର୍ଯ୍ୟନ୍ତ 117 ଥର ଚାଲାଣ କଟିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବ୍ୟକ୍ତି ଜଣକ ଏତେ ମାତ୍ରାରେ ବୁଦ୍ଧିଆ ଯେ ଏତେ ଥର ଚାଲାଣ କଟିବା ପରେ ମଧ୍ୟ ପୋଲିସକୁ ଚକମା ଦେଇ ସେ ରାସ୍ତାରେ ଗାଡ଼ି ଚଳାଉଛନ୍ତି। ସୂଚନା ଅନୁସାରେ 7 ବର୍ଷ ମଧ୍ୟରେ ହାଇଦ୍ରାବାଦର ଫରିଦ ନାମକ ବ୍ୟକ୍ତିଙ୍କ ନାଁରେ 117 ଥର ଜୋରିମାନା କଟିବା ସହ 30,000 ଟଙ୍କାର ଚାଲାଣ କଟାଯାଇଛି। କିନ୍ତୁ ସେ ଥରେ ହେଲେ ବି ଟଙ୍କା ଦେଇନାହାନ୍ତି, ବରଂ ନିର୍ଦ୍ୱନ୍ଦ୍ୱରେ ରାସ୍ତାରେ ଘାଇଁ ଘାଇଁ ଗାଡ଼ି ଚଲାଉଛନ୍ତି। ଦିନକୁ ଦିନ ଦେଶରେ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ତେଣୁ ଦୁର୍ଘଟଣାକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବା ସହ ଟ୍ରାଫିକ୍ କଟକଣାକୁ ଅଧିକ ସୁଦୃଢ଼ ମଧ୍ୟ କରିଛନ୍ତି। ଏମିତିକି ପୋଲିସ ନଜରରୁ ଖସିଗଲେ ବି ସିସିଟିଭି ନଜରରୁ ଖସି ପାରୁନାହାନ୍ତି ଚାଳକ। କିନ୍ତୁ ଲୋକମାନେ ସୁଧୁରିବାରେ ନାଁ ହିଁ ଧରୁନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଲୋକଙ୍କୁ ନିସ୍ତାର ମିଳୁନି, ଆଉ ଏପଟେ ଥରେ ନୁହଁ କି ଦୁଇଥର ନୁହଁ, ବରଂ 117 ଥର ଟ୍ରାଫିକ୍ ନିୟମ ଭାଙ୍ଗିବା ପରେ ମଧ୍ୟ ରାସ୍ତାରେ ଖୁଲମଖୋଲା ବୁଲୁଛନ୍ତି ଗାଡ଼ି ଚାଳକ। ହାଇଦ୍ରାବାଦରେ ନିୟମିତ ଟ୍ରାଫିକ୍ ଚେକିଂ ଚାଲୁଥିବା ବେଳେ ଫରିଦକୁ ଧରିଛି ପୋଲିସ। ଆଉ ଗାଡ଼ିର ପଞ୍ଜୀକରଣ କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଫରିଦଙ୍କ ନାଁରେ 117 ଥର ଚାଲାଣ କଟାଯାଇଛି ଏବଂ 29,720 ଟଙ୍କାର ଜୋରିମାନା ଦେବାକୁ ବାକି ବି ରହିଛି। ପୋଲିସର କହିବା ଅନୁସାରେ ନିୟମିତ ଚେକିଂ ବେଳେ ଧରାପଡ଼ିଥିଲା ଫରିଦ। ଆଉ ଖୋଲତାଡ଼ କରିବା ପରେ ଜଣାପଡ଼ିଥିଲା କି 7 ବର୍ଷ ମଧ୍ୟରେ ପୋଲିସ ତାଙ୍କ ନାଁରେ 117 ଥର ଚାଲାଣ କାଟିଛି, ଆଉ ତାଙ୍କ ନାଁରେ 30,000 ଟଙ୍କାର ଜୋରିମାନା ମଧ୍ୟ ରହିଛି। କିନ୍ତୁ କେମିତି ସେ ଏତେ ଦିନ ଧରି ରାସ୍ତାରେ ଗାଡ଼ି ଚଳାଇ ପାରୁଥିଲେ, ତାହା ଆଶ୍ଚର୍ଯ୍ୟର କଥା ବୋଲି ପୋଲିସ କହିଛି। ତେବେ ପୋଲିସ ଏବେ ଫରିଦକୁ ସ୍କୁଟିକୁ ଜବତ କରିବା ସହ ବକେୟା ଜୋରିମାନା ଟଙ୍କା ଆଦାୟ ହେବ ବୋଲି ସୂଚନା ଦେଇଛି। Bureau report, ଓଟିଭି।